ଭଗବାନ ଶଙ୍କର ମନରେ ବିଚାର କଲେ ଏବଂ ଭଗବତୀଙ୍କୁ ପଚାରିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପଛକୁ ଦେଖିନାହିଁ, ହେଲେ ପଛରୁ ମୋ ପୃଷ୍ଠରୁ ମୋତେ ଅତୀବ ଭୟ ଲାଗୁଛି। ହୁଙ୍କାର ନାଦ ଶୁଣିକିରି, ଦୀର୍ଘ ହର୍ଷ ଶବ୍ଦ ଶ୍ରବଣ କରିକିରି, ଫୁତ୍କାର ଭଳି ଶବ୍ଦ ଶ୍ରବଣ କରିକିରି ମୁଁ ଆହୁରି ଭୟଭୀତ ହଉଛି। ମୋ ପଛରେ ଇଏ କିଏ ଅଛନ୍ତି, ଯାହାକୁ ଦେଖିବାକୁ ବି ମୁଁ ଭୟ ପାଉଛି, ଦର୍ଶନ କରିବାକୁ ବି ଭୟ ପାଉଛି, ପଛକୁ ଚାହିଁବା ପାଇଁ ମୁଁ ଭୟ ପାଉଛି। କୁହ, ଇଏ ପଛରେ ଯୋଉ ଦେବୀ କିଏ? ପୃଷ୍ଠତୋ ତବ ଯା ଦେବୀ, ପଛରେ ଯୋଉ ଦେବୀ ତାଙ୍କ କଥା ପଚାରୁଛ ଶମ୍ଭୁ। ଇଏ ଅଷ୍ଟମୀ ମହାବିଦ୍ୟା, ଅତ୍ୟନ୍ତ ଭୟପ୍ରଦା, ଅତ୍ୟନ୍ତ ତୀବ୍ରା, ତ୍ୱରିତା, କ୍ଷିପ୍ରା ନାମରେ ଯିଏ ବିଦିତା ହୁଅନ୍ତି, ଜୀବମାନଙ୍କର ଜଡ଼ତାକୁ ହରଣ କରନ୍ତି, ଶତ୍ରୁକୁ ସ୍ତମ୍ଭନ କରନ୍ତି ଏବଂ ଭଗବାନ ବିଷ୍ଣୁ ଯାହାଙ୍କୁ ତପସ୍ୟା କରିଥିଲେ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ, ସ୍ୱୟଂ ଶ୍ରୀବିଦ୍ୟାର ଅନନ୍ୟ ପ୍ରତିଫଳନ ଯିଏ, ହେ ଶମ୍ଭୁ, ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ପୀତାମ୍ବରା ବଗଳା। ପୃଷ୍ଠତୋ ତବ ଯା ଦେବୀ ବଗଳା ଶତ୍ରୁ, ଶତ୍ରୁମାନଙ୍କୁ ବିନାଶ କରିବାରେ ଯିଏ ଦକ୍ଷ, ସବୁ ଦବା ପାଇଁ ଯିଏ ଭକ୍ତକୁ ସବୁ ଦବା ପାଇଁ ଯିଏ ବ୍ୟଗ୍ର ହେଇକରି ଚାହିଁଥାଏ, ତା ନାଁ ହଉଛି ବଗଳା।